ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାଇମେରୀ ଟିଚର୍ ପାଇଁ ଏକ ବଡ଼ ସୁଯୋଗଟି ରହିଛି। ତେଣୁ ଯେଉଁମାନେ ମଧ୍ୟ ଟିଚର୍ ହେବାକୁ ଚାହୁଁଛନ୍ତି, ଟିଚିଂ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହିଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଆବେଦନ କରିବେ ନିଜର ମୋବାଇଲରେ ଏବଂ ଫ୍ରିରେ ମଧ୍ୟ ଆପ୍ଲାଏ ହେବ। ଏଥିରେ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ସମସ୍ତଙ୍କ ପାଇଁ ନୋ ଆପ୍ଲିକେସନ୍ ଫିସ୍ ରହୁଛି। ତା ସହିତ ସିଲେକ୍ସନ୍ ପ୍ରୋସେସ୍ କ'ଣ ସବୁ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଜ୍ଞାନଜ୍ୟୋତି ପବ୍ଲିକ୍ ସ୍କୁଲ ତରଫରୁ ଏ ଭେକେନ୍ସିଟା ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ both PRT, primary teacher, and TGT, trained graduate teacher post ଗୁଡ଼ାକ ଭେକେନ୍ସି ସବୁ ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆବେଦନ କରିବେ, ଯାହାକି ଅନଲାଇନ୍ ରହୁଛି। ଯେମିତିକି ନିଜର ମୋବାଇଲ ଫୋନ୍ରେ ହିଁ ଆବେଦନ କରିବେ। ମେଲ୍ ଆଇଡ଼ିରେ ଆପଣଙ୍କର ସମସ୍ତ ଡିଟେଲ୍ସ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ସେହି ମେଲ୍ ଆଇଡ଼ିଟା ଦେଖିନିଅନ୍ତୁ। ଆଇଡ଼ିଟା ରହୁଛି କି gpskl@gmail.com। ଦେଖନ୍ତୁ, ଏଇ ମେଲ୍ ଆଇଡ଼ିରେ ହିଁ ଆପଣଙ୍କ ନିଜର ସମସ୍ତ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍କୁ ଏକ PDF କରିକି ସେଣ୍ଡ କରିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ତା ସହିତ କୌଣସି ଆପ୍ଲିକେସନ୍ ଫର୍ମ ମଧ୍ୟ ସେଣ୍ଡ କରିବା ପାଇଁ ପଡ଼ିବ ନାହିଁ। ନିଜର ବାୟୋଡାଟା କିମ୍ବା ରେଜ୍ୟୁମ୍କୁ ମଧ୍ୟ ଆପଣ ସେଣ୍ଡ କରିପାରିବେ। ଦେଖନ୍ତୁ, କହି ରଖୁଛି, ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍କୁ ଏକ ଫଟୋ ଉଠାଇ ନେବେ। ତାକୁ ଆପଣ ଭଲ ଭାବରେ PDF କରିକି ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଏହାର ଆପ୍ଲାଏର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 20 ଏପ୍ରିଲ 2021 ସୁଦ୍ଧା ଆପଣଙ୍କୁ ସେହି ମେଲ୍ ଆଇଡ଼ିରେ ନିଜର ବାୟୋଡାଟା କିମ୍ବା ରେଜ୍ୟୁମ୍ଟାକୁ ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଯେଉଁମାନେ ଆବେଦନ କରିଥିବେ, ଫାର୍ଷ୍ଟ ତ ଆପଣଙ୍କୁ ସର୍ଟଲିଷ୍ଟ କରାଯିବ ଏବଂ ପରେ ସେହି ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ସକୁ ରିଟିନ୍ ଟେଷ୍ଟ ପାଇଁ ଡାକିବେ। ଏବେ ଦେଖନ୍ତୁ, ଜବ୍ର ଲୋକେସନ୍, ଯାହାକି ରହୁଛି ଜ୍ଞାନଜ୍ୟୋତି ପବ୍ଲିକ୍ ସ୍କୁଲ, ସେକ୍ଟର 19, ରାଉରକେଲା, ସୁନ୍ଦରଗଡ଼। ଏହି ଲୋକେସନ୍ରେ ଆପଣଙ୍କର ରିଟିନ୍ ଟେଷ୍ଟ ମଧ୍ୟ ରହିବ ଏବଂ ପୋଷ୍ଟିଂ ମଧ୍ୟ ଏଇଠି ହିଁ ରହିବ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଚାହିଁଲେ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିନେବା କି ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, PRT, primary teacher ପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଦେଖନ୍ତୁ, କହି ରଖୁଛି, ଯେଉଁମାନେ ହିଷ୍ଟ୍ରି BA କରିଥିବେ, ମାନେ ଗ୍ରାଜୁଏସନ୍ ଇନ୍ ଆର୍ଟ୍ସ କରିଥିବେ ହିଷ୍ଟ୍ରି ଅନର୍ସରେ, ତା ସହିତ ଦେଖନ୍ତୁ, ଯେଉଁମାନେ PCMରେ BSc କରିଥିବେ କିମ୍ବା ରହୁଛି ଯେଉଁମାନେ ଇଂଲିଶ ଅନର୍ସରେ BA କରିଥିବେ, +3 ପାସ୍ ଆଉଟ୍ କରିଥିବେ ଏଇସବୁ ସବଜେକ୍ଟରେ, ୱିଥ୍ ଆପଣଙ୍କର BEd ଯଦି ଆପଣ କରିଛନ୍ତି, ତେବେ ଆପଣ PRT, primary teacher ପାଇଁ ଏଲିଜିବୁଲ୍ ହୋଇପାରିବେ। କହି ରଖୁଛି, ଯେଉଁମାନେ ହିଷ୍ଟ୍ରିରେ କିମ୍ବା PCMରେ କିମ୍ବା ଇଂଲିଶ ଅନର୍ସରେ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣ ଯଦି BEd course କରିଛନ୍ତି, ତେବେ PRT ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, TGT, trained graduate teacher ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ ହିଷ୍ଟ୍ରି ସବଜେକ୍ଟରେ MA କରିଥିବେ, ଠିକ୍ ଅଛି। ସେହିପରି ଦେଖନ୍ତୁ, ଫିଜିକ୍ସ କିମ୍ବା କେମିଷ୍ଟ୍ରି ଯେଉଁମାନେ BSc କରିଥିବେ, ତା ସହିତ ଯଦି ଆପଣ BEd course କରିଛନ୍ତି, ତେବେ ଆପଣ TGT, trained graduate teacher ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବଂ ଏଠାରେ କହି ରଖୁଛି କି ଯେଉଁମାନେ CTET କିମ୍ବା OTET complete କରିସାରିଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ମଧ୍ୟ ମିଳିବ। କିନ୍ତୁ ଯଦି ଆପଣ BEd କରିଛନ୍ତି, ଯେଉଁ ସବୁ ସବଜେକ୍ଟ ଗୁଡ଼ାକ ମୁଁ କହିଲି, ସେ ଅନର୍ସରେ ୱିଥ୍ ଆପଣ BEd କରିଛନ୍ତି, ତେବେ ଏଲିଜିବୁଲ୍ ହୋଇପାରିବେ, ଆବେଦନ କରିପାରିବେ। ଏବଂ ସାଲେରୀ ତ କିଛି ମେନସନ୍ କରିନାହାନ୍ତି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ହେବେ, ଆବେଦନ କରିପାରିବେ। ଏବଂ ଯଦି ଆପଣ ଭାବୁଛନ୍ତି କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବହୁତ ଡିଷ୍ଟାନ୍ସ ରହୁଛି, ତେବେ ନିଜର ଡିଷ୍ଟ୍ରିକ୍ଟରେ ଯଦି ଆପଣ ଏହିପରି ଜବ୍ କରିବା ପାଇଁ ଚାହିଁବେ, ତେବେ ଆଉ କିଛି ଦିନ ୱେଟ୍ କରନ୍ତୁ। ଯଦି ଭେକେନ୍ସି ଆସେ, ଆମେ ଅପଡ଼େଟ୍ ମଧ୍ୟ କରିଦେବୁ। ତେଣୁ ଆପଣଙ୍କୁ ମଧ୍ୟ ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରହିବା ପାଇଁ ପଡ଼ିବ, ଯାହାଫଳରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା କିଛି ଭଲ ପ୍ରାଇଭେଟ୍ ଜବ୍ସର ଅପଡ଼େଟ୍ ସବୁ ଜାଣିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବାକୁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ନୋଟିଫିକେସନ୍ PDFଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ଯେହେତୁ ଏହା ପ୍ରାଇଭେଟ୍ ଭେକେନ୍ସି ରହୁଛି, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବୁଲ୍ ରହିବେ, ତେବେ ନିଜର ସେହି ମେଲ୍ ଆଇଡ଼ିରେ ଆପଣଙ୍କର ନିଜର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍କୁ ତାକୁ PDF କରିକି ସେଣ୍ଡ କରିବା ପାଇଁ ପଡ଼ିବ।
ଏବଂ ଏହି ଜବ୍ସ ରିଲେଟେଡ଼୍ ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।